ଯେହେତୁ ଏବେ ଡାକିବି, Everyone loves Anubhav Mohanty. Anubhav!
ମା ବିରଜାଙ୍କର ଦର୍ଶନ ଆଗେ କରିବି ଥିଲା, କିନ୍ତୁ ଏଥରକ ଡାଇଲଗ କହିବି, ମୁଁ ଫେରିବି।
ଦେଖିପାରୁଥିବେ ଏଇଠି କେତେ ଭିଡ଼ ହେଇଛି ଆଜି। ଗୋଟେ ପଟରେ ବର୍ଷା, ସବ୍ୟସାଚୀ ଆଉ ଅର୍ଚ୍ଚିତା, ଆଉ ଗୋଟେ ପଟରେ ଅନୁଭବ ଭାଇଙ୍କର ପୁରା ଘୋଘଡ଼ ଲଢ଼େଇ। ଦେଖିପାରୁଥିବେ, ଛାତ ଉପରେ ବି ଜାଗା ନାହିଁ, କେତେ ଲୋକ।
ଓକେ, ଗୋଟିଏ ରିକ୍ୱେଷ୍ଟ, ହାତ ଯୋଡୁଛି, ଯେହେତୁ ଏବେ ଡାକିବି, ଟିକେ ଏଇଠୁ ସବୁ ସାଇଡ୍ ହେଇଯାନ୍ତୁ ପ୍ଲିଜ। ସାଉଣ୍ଡ ପାଖରୁ ସାଇଡ୍ ହେଇଯାନ୍ତୁ, କାହିଁକିନା ଅନୁଭବ ଭାଇ ଗୀତ ବି ଗାଇବେ, ଡାଇଲଗ କହିବେ, ନାଚିବେ। ପ୍ଲିଜ, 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 ଏଇଠୁ ସାଇଡ୍ ହେଇଯାନ୍ତୁ ସାଉଣ୍ଡ ଡିପାର୍ଟମେଣ୍ଟରୁ। ନାଉ ଲେଡିଜ ଆଣ୍ଡ ଜେଣ୍ଟଲମେନ୍, ଏବେ ତାଙ୍କୁ ଡାକିବି ଷ୍ଟେଜ ଉପରକୁ ଯିଏ ଆପଣଙ୍କ ହୃଦୟରେ ରାଜ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ as a album star entry କରିଥିଲେ 2004ରେ, I love you ସବୁ ରେକର୍ଡ ଭାଙ୍ଗିଦେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତାପରେ ପଛକୁ ଫେରି ଚାହିଁ ନାହାନ୍ତି। ଚାହେ ଛାତି ଚିରିଦେଲେ ତୁ ହଉ, ନେଇ ଯାରେ ମେଘ ମତେ ହଉ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ହଉ, ସମଥିଙ୍ଗ ସମଥିଙ୍ଗ ହଉ, ଆକାଶେ କି ରଙ୍ଗ ଲାଗିଲା ହଉ, ବାଳୁଙ୍ଗା ଟୋକା ହଉ କି ଏବେ ରିଲିଜ ହେଇଥିବା କର୍ମ ହଉ, 20 ବର୍ଷରୁ ଅଧିକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ସେ ଏଣ୍ଟରଟେନ୍ କରୁଛନ୍ତି। ତେଣୁ ଆପଣମାନଙ୍କ ହୃଦୟରେ ସେ ବସିଛନ୍ତି ଓଡ଼ିଶାର ନମ୍ବର ୱାନ୍ ବେତାଜ ବାଦଶାହ, ଯାହାଙ୍କୁ ସମସ୍ତେ ଅଲିଉଡ କିଙ୍ଗ ବୋଲି କୁହନ୍ତି। वो जहां खड़े होते हैं, लाइन वहीं से शुरू होती है। The unbeatable megastar. Ladies and gentlemen, please welcome the unbeatable megastar of Ollywood industry, Anubhav Mohanty. Please, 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 ସମସ୍ତଙ୍କୁ ରିକ୍ୱେଷ୍ଟ। ପ୍ଲିଜ, ପ୍ଲିଜ। ପୁରା ଲାଷ୍ଟ ଯାଇ ଅଛନ୍ତି, ଲାଷ୍ଟ ପୁରା ଛାତ ଉପରେ। Everyone loves Anubhav Mohanty. Everyone loves Anubhav Mohanty. Request କରିବି president sir, secretary sir, please ଆଗକୁ ଆସି ଫୁଲ ତୋଡ଼ା ଦେଇ ସମ୍ମାନିତ କରି ସ୍ୱାଗତ ଜଣାଇବେ। ସମସ୍ତେ ଟିକେ ଏକା ସାଙ୍ଗରେ କହିବା, ଏଭ୍ରିୱାନ୍, Anubhav Mohanty, I love you. ଟିକେ ସମସ୍ତେ ଜୋର ସେ ହୋ ହେଇଯାଅ।
One and only, the unbeatable superstar, megastar of Odia industry. Request କରିବି ସାର୍, ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ଅନେକ ଅନେକ ସ୍ୱାଗତ and many many
ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛନ୍ତି ପ୍ରେସିଡେଣ୍ଟ। ଭବାନୀଗଞ୍ଜର ଏହି ଭବ୍ୟ ମଞ୍ଚରେ ଓଡ଼ିଶାର ମେଗାଷ୍ଟାର, ୱାନ୍ ଆଣ୍ଡ ଓନ୍ଲି ଅନୁଭବ ମହାନ୍ତିଙ୍କୁ। ଏଠି ଉପସ୍ଥିତ ଥିବା ସବୁ
ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଆପଣ ସମସ୍ତଙ୍କ ସହିତ the Ollywood king, the one and only king of Ollywood. ମୁଁ ଅନୁଭବ କହିବି, ଆପଣମାନେ I love you କହିବେ। Ready, 1, 2, 3.
Hello, hello.
ଅନୁଭବ, ଅନୁଭବ, ଅନୁଭବ।
Hello, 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 hello.
Thank you so much, please.
Hello, hello.
ଯେଉଁମାନେ ଆପଣଙ୍କୁ 20 ବର୍ଷ ଧରି ଭଲ ପାଇବା ଦେଇଛନ୍ତି ସମସ୍ତେ।
ଆଚ୍ଛା, ଅନୁଭବ ଭାଇମାନଙ୍କ ପାଖରୁ କୋଉମାନେ ଶୁଣିବାକୁ ଚାହୁଁଛ କିଛି ଟିକେ ଜୋର।
ଜୟ ମା ବିରଜା, ଜୟ ଜଗନ୍ନାଥ। ଯୋଉ ମାତ୍ରାରେ ଆପଣମାନେ ଏଠି ଆଜି ଉପସ୍ଥିତ ହେଇଛନ୍ତି ବା ଯେତିକି ଭଲ ପାଇବା, ସ୍ନେହ, ସମର୍ଥନ ବା ଆଶୀର୍ବାଦ ଅଜାଡ଼ି ଦଉଛନ୍ତି, ମୁଁ ଭବାନୀଗଞ୍ଜର ଏହି ପୂଜା କମିଟିର ପ୍ରତ୍ୟେକଟି ସଦସ୍ୟ, ମୁରବୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବିଶେଷ କରି ଆପଣମାନଙ୍କୁ ମୁଁ ମୋର ଅନ୍ତରାତ୍ମା, ମୋର ହୃଦୟ ଭିତରୁ ମୋର କୋଟି କୋଟି ପ୍ରଣାମ ଓ ସମ୍ମାନ ଜଣାଉଛି।
ହ୍ୟାଲୋ।
ସେ କଥାରେ କୁହନ୍ତିନି କି ଲଭ୍ you two ମୋ ଭାଇ, ସେ କଥାରେ କୁହନ୍ତିନି କି ମଣିଷ ଜୀବନରେ ଭଲ ଆସେ, ମନ୍ଦ ବି ଆସେ, ଦୁଃଖ ବି ଆସେ, କଷ୍ଟ ବି ଆସେ। ସବୁବେଳେ ଯେ ସମୟ ପରିସ୍ଥିତି ଏକ ପ୍ରକାରରେ ଏକ ସମାନରେ ଚାଲିଥିବ, ଏଇଟା ଅସମ୍ଭବ। ଜାଣିଛନ୍ତି ନା ଏଇଟା? ଭଲ ଥିଲେ ମନ୍ଦ ଆସିବ, ମନ୍ଦ ଥିଲେ ପୁଣି ଭଲ ଆସିବ, ଖରାପ ଥିଲେ ବା ଦୁଃଖ ଥିଲେ, କଷ୍ଟ ଥିଲେ ପୁଣି ଭଲ ଆସିବ। ଯେମିତି ରାତି ପରେ ଦିନ, ଦିନ ପରେ ପୁଣି ରାତି, ରାତି ପରେ ପୁଣି ଥରେ ଦିନ, ସେଇ ଧାରାରେ ଚାଲୁ ଆମେ। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛି ଯୋଉମାନେ ପଛରେ ଅଛନ୍ତି ବା ମଝିରେ ଅଛନ୍ତି। ଆଜ୍ଞା, ଆପଣମାନେ ସମସ୍ତେ ମୋର ଏଇଠି ମୋର ନମସ୍ୟ, ମୋର ଭଲ ପାଇବା ଆପଣମାନଙ୍କୁ। ଯୋଉ ଭଲ ପାଇବା ନା, ଇଏ ସେ ସବୁର ଜବାବ। ये जो आवाज, ये जो उत्साह, ये जो ସମର୍ଥନ, ଇଏ ଯୋଉ ଆହୁରି ବିଶ୍ୱାସ ଯୋଗେଇ ଦଉଛନ୍ତି ଆପଣମାନେ, ଯୋଉ ସାହସ ଯୋଗେଇ ଦଉଛନ୍ତି ଆପଣ କି ଭାଇ, ଆପଣ ଖାତିର କରିବା ଦରକାର ନାହିଁ କୌଣସି ଜିନିଷକୁ, ଆପଣ ବସ୍ ଆଗକୁ ବଢି ଚାଲନ୍ତୁ, କାମ କରି ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଇଏ ହଉଛି ଜବାବ। ମୁଁ ମୋ ପିତାଙ୍କୁ ହରେଇଛି ଏ ବର୍ଷ ସତ, କିନ୍ତୁ ଲାଗୁଛି ମୋ ପିତା ଆପଣମାନଙ୍କ ମାଧ୍ୟମରେ ଯୋଉ ଭଲ ପାଇବା ମତେ ଦଉଛନ୍ତି, ସେଇଟା ମୋ ପାଇଁ ସବୁଠୁ ବଡ ଆଶୀର୍ବାଦ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି ମା ବିରଜାଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆଜ୍ଞା, ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମାତୃତୁଲ୍ୟ ପିତୃତୁଲ୍ୟ ଯୋଉ ଗୁରୁଜନ ମାନେ ମୋର ଅଛନ୍ତି, ଆଜ୍ଞା, ମୁଁ ଆପଣମାନଙ୍କର ଚରଣ ସ୍ପର୍ଶ କରି ମଞ୍ଚ ଉପରେ ଥିଲେ ମଧ୍ୟ ମୁଁ ଆପଣଙ୍କୁ ମୁଣ୍ଡିଆ ମାରି ଆପଣମାନଙ୍କୁ ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାର୍ଥନା କରୁଛି। ଏବଂ ସବୁବେଳେ ସବୁ ଯୁବପିଢ଼ିମାନଙ୍କୁ କହିବି, ବାପା ମାଙ୍କ ଉପରେ ଭଗବାନ ବି ନୁହନ୍ତି। ଘରେ ଥିବା ନିଜକୁ ଜନ୍ମ ଦେଇଥିବା ଯିଏ ମାତା ପିତା, ତାଙ୍କୁ ଯଦି ଆମେ ଭଲ ପାଇବା ନାହିଁ, ତାଙ୍କୁ ଯଦି ଆମେ ସମ୍ମାନ କରିବା ନାହିଁ ବା ତାଙ୍କ କଥା ଯଦି ଆମେ ବୁଝିବା ନାହିଁ, ତାହେଲେ ଜୀବନରେ କେତେ ବଡ଼ ପଦ ପଦବୀରେ ଥିଲେ ମଧ୍ୟ ଆମେ ମଣିଷ କୁହାଯାଇ ପାରିବା ନାହିଁ। ଏ କଥାକୁ ଦୟାକରି କେବେ ଭୁଲିବେ ନାହିଁ। ଯଦି ପ୍ରକୃତରେ ଟିକିଏ ହେଲେ ବି ମତେ ଭଲ ପାଉଥିବେ ଆଜ୍ଞା, ଟିକିଏ ହେଲେ ବି, ତାହେଲେ ମାତା ପିତାଙ୍କ କଥା ବୁଝିବେ, ଗୁରୁଜନ ମାନଙ୍କ କଥା ବୁଝିବେ, ସେମାନେ ସବୁ କିଛି। ଆଜି ଯିଏ ମଞ୍ଚ ଉପରେ ଛିଡା ହେଇକି ଆପଣମାନଙ୍କର ଏତେ ଭିଡର ସମ୍ମୁଖୀନ ହଉଛି, ଜୀବନରେ ଏମିତି କେତେ ରାତି ସେ ଦେଖିଛି ଯେତେବେଳେ 103, 104 ଜ୍ୱରରେ ତା ମା ତା ମୁଣ୍ଡରେ ଓଦା ପଟି ଦେଇକି ବସିଛନ୍ତି ନ ଶୋଇକି। ସେଇ ପିଲା ଏମିତି କେତେ ଦିନ, ଏମିତି କେତେ ରାତି ଦେଖିଛି। ପ୍ରତି 4 ଦିନକୁ ଥରେ ମୋର ଇନ୍ସୁଲିନ, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ଡାଇବେଟିକ୍ ମୁଁ ଦୀର୍ଘ 25 ବର୍ଷ ହବ ମୁଁ ଇନ୍ସୁଲିନ ନିଏ। କିନ୍ତୁ 25 ବର୍ଷରେ ମୁଁ ଏତିକି ଜାଣିଲି କି ନୂଆ ନୂଆ ଯେତେବେଳେ ମୋର ଇନ୍ସୁଲିନ ଆରମ୍ଭ ହେଲା, ପ୍ରତି 4 ଦିନରେ ଥରେ 285 ଟଙ୍କା ଦରକାର ପଡେ ମତେ ଇନ୍ସୁଲିନ ପାଇଁ। 280 ଟଙ୍କା ଇନ୍ସୁଲିନ, 5 ଟଙ୍କା ହଉଛି ତାର ଛୁଞ୍ଚି ନିଡିଲ ପାଇଁ। ମୋ ବାପା କମ ରୋଜଗାର କରୁନଥିଲେ, କିନ୍ତୁ ସରକାରୀ ଚାକିରିଆ ଥିଲେ। ମୋ ମା ଜଣେ ଗୃହିଣୀ। ବେଳେ ବେଳେ ଏମିତି ବି ସମୟ ଆସିଛି ଆମ ଜୀବନରେ, ପଇସା ଘରେ ପୁରା ଘର ଖୋଜି ଖୋଜିକି ବି ଟଙ୍କାଟେ ମିଳିବା କଷ୍ଟକର ହେଇଯାଇଥାଏ। କିନ୍ତୁ ସେଇ ସମୟରେ ବି ମୋ ବାପା ନା ମତେ ନା ମୋ ସାନ ଭାଇକୁ କେବେ ବୁଝିବାକୁ ଦେଇଛନ୍ତି ସୁଯୋଗ, ନା ଜାଣିବାକୁ ଦେଇଛନ୍ତି। ଏଟା ତ ଆମେ ବୁଝିଲୁ, ଆମେ ଜାଣିଲୁ କି ବାବା, ତତେ ଯଦି ଭୋକ ହଉଛି, ଏଇଆ ଖାଇବାକୁ ଇଚ୍ଛା ହଉଛି, ମୁଁ ତତେ ଦେଇପାରୁନାହିଁ। ଏକଥା ସେ କେବେ ଆମକୁ ବୁଝିବାକୁ ବି ଦେଇନାହାନ୍ତି ଭଲରେ। ନିଜେ ଭୋକିଲା ରହିଥିବେ କେତେ ଥର ଭଗବାନ ଜାଣନ୍ତି, କିନ୍ତୁ ଆମକୁ ଖୁଆଇଛନ୍ତି। ମୋର ଇନ୍ସୁଲିନ ପାଇଁ, ମୋର ବଞ୍ଚିବା ପାଇଁ ମୋର ମା ନିଜର ସୁନା ଗହଣା ବି ବନ୍ଧା ପକେଇଛନ୍ତି। ମୁଁ ନିଜେ ଯାଇକି ସୁନା ବନ୍ଧା ପକେଇକି ଆସିଛି, କିନ୍ତୁ ମୁକୁଳେଇ ପାରିନଥିବାରୁ ତାକୁ ବିକିକି ବି ଆସିଛୁ ଆମେ। ଏ ସମୟ, ଏ ପରିସ୍ଥିତି ବି ଦେଖିଛୁ ଜୀବନରେ। ଆଉ ମୁଁ କହିବାର କାରଣ ହଉଛି ଏଇଆ କି ଯୁବପିଢି ଜୀବନରେ ସବୁବେଳେ ଯୁଦ୍ଧ କରିବାର ବା ତମକୁ ଚ୍ୟାଲେଞ୍ଜ କରୁଥିବା ପରିସ୍ଥିତି ସବୁବେଳେ ଆସିବ, ସବୁବେଳେ ଆସି ରହୁଥିବ, କିନ୍ତୁ ସେଥିରେ ଡରିବ ନାହିଁ, ହାରିବ ନାହିଁ ବା ଚୁପ୍ ହେଇକି ବସିଯିବ ନାହିଁ। ଆମେ ଜନ୍ମ ନେଇଛୁ ଆମର ମାତା ପିତାଙ୍କର ଆଶୀର୍ବାଦ ଏବଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦରୁ, ଭଲ ପାଇବାରୁ, ସ୍ନେହରୁ। ତାଙ୍କ ଭଲ ପାଇବାକୁ ଅସମ୍ମାନ ଯଦି କିଏ ଜଣେଇଲା ଆଉ ଆମେ ଯଦି ଡରିକି ଚୁପ୍ ରହିଯିବା, ତାହେଲେ ଧିକ୍ ଆମ ଜନ୍ମକୁ। ଆମେ ଆମ କର୍ତ୍ତବ୍ୟ କରି ଚାଲିବା, ଆମ କର୍ମ କରି ଚାଲିବା। ଏବଂ ଯେମିତି କର୍ମ ସିନେମାରେ କୁହା ହେଇଛି, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଛରୁ ବାଳିଙ୍କୁ ବଦ୍ଧ କରିଥିଲେ, ସେଇ ବାଳି ଦ୍ୱାପର ଯୁଗରେ ଜାର ଶବର ରୂପରେ ଜନ୍ମ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଯଦି ଭଗବାନ ବି ନିଜ କର୍ମର ଫଳ ପାଆନ୍ତି, ଆମେ ତ ସାମାନ୍ୟ ମଣିଷ ମାତ୍ର ନା ନାଇଁ? ଆମେ ଭଲ କର୍ମ କରି ଚାଲିବା। ଯିଏ ଆମକୁ ଭୁଲ ବାଟରେ ଟାଣିବ, ଆଜ୍ଞା କ୍ଷମା କରନ୍ତୁ, ତାଙ୍କଠୁ ଦୂରରେ ରୁହନ୍ତୁ। ନିଜ ଜୀବନର ନିଷ୍ପତ୍ତି ନିଜେ ନେବେ। ଆଉ ଆଜି ଏ ମଞ୍ଚରେ ଆସିକି ମୁଁ ଏତିକି ଅନୁଭବ କରିପାରୁଛି, ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ, ଯୋଉ ସ୍ନେହ ଏଇ ପୂଜା କମିଟି ତରଫରୁ ମତେ ଆଜି ମିଳୁଛି ଏବଂ ଆପଣମାନଙ୍କ ମାଧ୍ୟମରୁ ମତେ ମିଳୁଛି, ମୁଁ କେତେ ଦିନ ବଞ୍ଚିବି ମୁଁ ସେଟା ଜାଣିନାହିଁ। ଆରେ ବାପରେ, ମୁଁ କେତେ ଦିନ ବଞ୍ଚିଛି ବା ବଞ୍ଚିବି ମୁଁ ସେଟା ଜାଣି ନାହିଁ, କିନ୍ତୁ ଯେତେ ଦିନ ବଞ୍ଚିଥିବି, ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏତିକି ଆପଣଙ୍କୁ କଥା ଦଉଛି, ଇଏ ଭାଇ କେବଳ ଆପଣମାନଙ୍କର। କୌଣସି ଷଡ଼ଯନ୍ତ୍ର, କୌଣସି କୁଚିନ୍ତା, କୌଣସି କୂଟନୀତି, ରାଜନୀତି ନୁହେଁ, କୂଟନୀତି କହିଲି ମନେ ରଖିଥାଅ, କୌଣସି କୂଟନୀତି ଯୁବ ସମାଜକୁ କେବେ ଅନ୍ଧାରକୁ ସବୁଦିନ ପାଇଁ, ଚିରକାଳ ପାଇଁ ପଛକୁ ଠେଲି ଦେଇ ପାରିବ ନାହିଁ। ଇଏ ହଉଛି ଏ ମାଟିର ଆହ୍ୱାନ, ଇଏ ହଉଛି ଏ ପବିତ୍ର ମାଟିର ପ୍ରତ୍ୟେକଟି ହୃଦୟବାନ ମଣିଷଙ୍କର ଆହ୍ୱାନ। ମୋ ତରଫରୁ ଆପଣମାନଙ୍କୁ ଭଲ ପାଇବା ରହିଲା। ମୁଁ ମନେ କଲି, ମୋର ଆତ୍ମା କହିଲା, ମୋର ଅନ୍ତରାତ୍ମା କହିଲା, ମା ବିରଜାଙ୍କର ଦର୍ଶନ ଆଗେ କରିବି, ତାପରେ ଏଠି ଆସିକି ଆପଣମାନଙ୍କର ଆଶୀର୍ବାଦ ଲୋଡ଼ିବି। ମୋର ମାତା ପିତା ଅନେକ ଥର ମା ବିରଜାଙ୍କ ମନ୍ଦିର ଆସନ୍ତି, ମୁଁ ଅନେକ ଥର ଆସିଛି। ବେଳେ ବେଳେ ରାତି 1:30, 2ଟା ବେଳେ ଆସିଲେ ବନ୍ଦ ତ ଥାଏ। ହ୍ୟାଲୋ ହ୍ୟାଲୋ, ମୋ ଭାଇ, ବନ୍ଦ ଥିଲେ ମୁଁ ବାହାରେ ଗାଡ଼ିରୁ ଓହ୍ଲେଇକି ମାଙ୍କୁ ପ୍ରାର୍ଥନା କରି ମୁଣ୍ଡିଆ ମାରି ଯାଏ। ଆଜି ମଧ୍ୟ ତାଙ୍କର ଆଶୀର୍ବାଦ ନେଇକି ଆସିଛି। ମା ବିରଜାଙ୍କୁ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛି ଏବଂ ଆପଣମାନଙ୍କର ସମସ୍ତଙ୍କ ଜୀବନ ସୁଖମୟ ହେଉ ସେତିକି ପ୍ରାର୍ଥନା କରିଛି। ଆମକୁ ନିଜ ଜୀବନରେ, ଝିଅମାନେ ବି ପୁଅମାନେ ବି ଶୁଣି ରଖିଥାଅ, କାରଣ ତମେମାନେ ମୋର ହୃଦୟର। ତମେମାନେ ଖୁସି ରହିଲେ ମୁଁ ଖୁସିରେ ବଞ୍ଚିବି। ନିଜ ଜୀବନରେ ଠିକ ନିଷ୍ପତ୍ତି ଠିକ ସମୟରେ ନିଅ। ନିଜ ମାତା ପିତାଙ୍କୁ ଅସମ୍ମାନ କରିକି ନୁହେଁ ବା ନିଜର ସ୍ୱାଭିମାନକୁ, ନିଜର ମାନ ସମ୍ମାନକୁ, ନିଜ ମର୍ଯ୍ୟାଦାକୁ ଏବଂ ନିଜ ପୂର୍ବପୁରୁଷଙ୍କର ମାନ ସମ୍ମାନ ମର୍ଯ୍ୟାଦାକୁ ତଳେ ପକେଇକି ନୁହେଁ। ତାହେଲେ କୌଣସି ଭଲ ପାଇବା କେବେ ଫେଲ ହବ ନାହିଁ, ମନେ ରଖିଥାଅ। ସବୁ ଭଲ ପାଇବା ଆଗକୁ ଆସିବ। କର୍ମର ପରେ ଆଗକୁ ଆସୁଛି ରାବଣ। ରାବଣ ସିନେମା କର୍ମ ଆପଣମାନଙ୍କର ଭଲ ପାଇବାରୁ ସାରା ଭାରତରେ ଯୋଉ ଯୋଉ ଜାଗାରେ ମୁକ୍ତି ଲାଭ କଲା, କେବଳ ଆଉ କେବଳ ଆପଣମାନଙ୍କ ଯୋଗୁରୁ ହାଉସଫୁଲ ପରେ ହାଉସଫୁଲ ଚାଲିଲା 4 ସପ୍ତାହ ପରେ ବି। ଇଏ ଥିଲା ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୋର ଅନ୍ତରାତ୍ମାର କଥା। ମୁଁ ସିନେମାରେ ଅଭିନୟ କରିଛି ବୋଲି ଖାଲି ନୁହେଁ, ଜଣେ ଓଡ଼ିଆ ହିସାବରେ ମୋ ଓଡ଼ିଆ ଭାଷାର ଜଣେ ଚଳଚ୍ଚିତ୍ର, ଗୋଟେ ଚଳଚ୍ଚିତ୍ର ଯେତେବେଳେ ଏତେ ନାଁ କମଉଛି, ମୁଁ ଗର୍ବ କରିବିନି ତ ଆଉ କଣ କରିବି? ଆଉ ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଯେତେବେଳେ ପାଉଛି ସେ ସିନେମା, ମୁଁ କେମିତି ଗର୍ବ ନ କରିକି ପଛେଇ ଯିବି? ଇଏ ସାରା ଭାରତରେ ଆଦୃତ ହଉଛି, ଆଗକୁ ସାରା ବିଶ୍ୱରେ ମୁକ୍ତି ଲାଭ କରିବାକୁ ଯାଉଛି। ଆଉ କିଛି ଦିନ ମଧ୍ୟରେ ସାରା ବିଶ୍ୱରେ ଆପଣ ଜାଣିବାକୁ ପାଇବେ ସବୁ ଜିନିଷ ଏବଂ ଆର ବର୍ଷ ଏତିକି ବେଳକୁ ରାବଣ ମଧ୍ୟ ମୁକ୍ତି ଲାଭ କରିସାରିଥିବ, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ। ରାବଣ ଆମ ସମସ୍ତଙ୍କ ଭିତରେ ଅଛି। ଭାଇଲୋ, ହାତ ହଲଉଛ, ମନେ ରଖିଥା, ଆମ ଭିତରେ ବି ରାବଣ ଅଛି ଲୁଚିକି। ସେ ରାବଣକୁ ଆମେ ଚିହ୍ନିବା ଦରକାର, ହଁ ନା ନାଇଁ? ସେ ରାବଣକୁ ଆମେ ଚିହ୍ନିବା ଦରକାର, ସେ ରାବଣକୁ ଆମେ ଜାଣିବା ଦରକାର ଏବଂ ପ୍ରତିବର୍ଷ ରାବଣ ପୋଡ଼ିରେ ଖାଲି ରାବଣର କୁଶପୁତଳିକା ଦାହ କରିଦେଲେ ହବ ନାହିଁ, ବରଂ ନିଜ ଭିତରେ ବଞ୍ଚିଥିବା ରାବଣକୁ ଯଦି ଆମେ ଜଳେଇ ପାରିବା, ତାହେଲେ ସେ ହିଁ ହବ ପ୍ରକୃତରେ ରାବଣ ପୋଡ଼ି। ରାବଣ ପୋଡ଼ି ବା ରାବଣକୁ ବଦ୍ଧ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆମେ ଆଶୀର୍ବାଦରୁ ଆମ ଜାଗାକୁ ପବିତ୍ର କରିବା ଏବଂ ଆମ ଭିତରେ ଲୁଚି ରହିଥିବା ରାବଣକୁ ଦମନ କରିବା, ଦହନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରାବଣର ଡାଇଲଗ କିଏ ଶୁଣିବାକୁ ଚାହୁଁଛନ୍ତି? ଭାଇ ଯେତେବେଳେ ପାଖରେ ଅଛନ୍ତି, ରାବଣ ଡାଇଲଗ ଶୁଣିକି ଛାଡ଼ିବା ଭାଇ କହିବେ।
ଏପର୍ଯ୍ୟନ୍ତ ଡାଇଲଗ କହୁଥିଲି, ସିନେମା ଆସିବ ଆସିବ କରି ଆସିପାରି ନଥିଲା, କିନ୍ତୁ ଏଥରକ ଡାଇଲଗ କହିବି, ଅଲବତ କହିବି ଆଉ ସିନେମା ମଧ୍ୟ ଆସିବ, ଅଲବତ ଆସିବ। ତୁମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ହିସାବ କିତାବ କରିବା ମୁଁ ରାବଣ। Thank you so much. ଏ ଜୀବନ ଥିବା ଯାଏ ଭାଇ ଆପଣଙ୍କର କହି ସାରିଛି, ମଲା ପର୍ଯ୍ୟନ୍ତ କହି ଚାଲି ଜୀବନ ସାଉଁଟି କେମିତି ରଖି ଚାଲିଥିବି। ଚାଲିବା ନ ଚାଲିବା ଆପଣମାନଙ୍କ ହାତରେ, ଭଗବାନଙ୍କ ହାତରେ, କିନ୍ତୁ ମୋ ତରଫରୁ ଏ କଥା ଆପଣଙ୍କୁ ରହିଲା।
ନିଶ୍ଚୟ ଅନୁଭବ ଭାଇ ଅଛନ୍ତି, ଟିକେ ଷ୍ଟେଜ ଖାଲି କରିଦେବେ। ଆରଏସ୍ ଭାଇ।
ସମସ୍ତଙ୍କ ମୋବାଇଲରେ ଫ୍ଲାସ୍ ଲାଇଟ୍ ଜଳିବ ଟିକେ। ଆପଣଙ୍କ ଲାଇଟରେ ଆଜି ସନ୍ଧ୍ୟା ରଙ୍ଗୀନ ହବ, ଭାଇ ନାଚିବେ ହବ। ସମସ୍ତ ମୋବାଇଲ ଟିକେ ଫ୍ଲାସ୍ ଲାଇଟ୍ ଜଳୁ। ଆମ ଅଡିଏନ୍ସ ଲାଇଟ୍ ଟା ପୁରା ବନ୍ଦ କରିଦିଅନ୍ତୁ। ଆପଣଙ୍କ ଲାଇଟରେ ଆଜି ଦେଖିବା କେତେ ଚକମକ ହଉଛି। ଆରେ ଭାଇରେ, ଛାତ ଉପରେ ଯୋଉମାନେ ଅଛନ୍ତି, ମା, ମାଉସୀ, ଭଉଣୀ, କ୍ୟା ବାତ, ଚାଲ। ନାଚିବୁ ଆଜି ଆମେ, ଦେଖିବ ମଜା, ଧରିବ ମାଟି ଆଉ ଭାଙ୍ଗିବ ରାଜା। ନାଚିବୁ ଆଜି ଆମେ, ଦେଖିବ ମଜା, ଧରିବ ମାଟି ଆଉ ଭାଙ୍ଗିବ ବାଜା। ଆଜିକା ରାତି ପାଇଁ ଆମେ ରାଜା, କେହି ଗୀତ ବାଇବ ବଜା। ଜଳା ହବ ସବୁ ନାହିଁ ରସ ଉଠିଲା, ମୁଣ୍ଡ ହାଉଲେ ହାଉଲେ ଝିମି ଦେଲା, ହଁ ଏଇ ଏବେ ଚଢ଼ିଲା। ପୁରା ଚିରି ଚିରି।
ଆଜି ଘଟିଟା ଜବର।